ପୁଣି ଇଣ୍ଡିଗୋ ବିମାନ। ହଁ, ଏୟାର ଇଣ୍ଡିଆ ବିମାନ ପରେ ଏବେ ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଛି, ତାହା ପୁଣି ଦିଲ୍ଲୀରେ। ହଁ, ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଛି। ଦର୍ଶକ ବନ୍ଧୁ, ଯାହା ସବୁଠାରୁ ବଡ଼ ଖବର, ଦିଲ୍ଲୀରେ ଲାହୋର ଯାଉଥିଲା ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଉଡ଼ାଣ ଭରିଥିଲା ଇଣ୍ଡିଗୋ ବିମାନ। ହେଲେ ହଠାତ୍ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦିଲ୍ଲୀ ଏୟାରପୋର୍ଟରେ ଉଡ଼ିବାର କିଛି ସମୟ ପରେ ଜରୁରୀକାଳୀନ ଅବତରଣ କରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ବଡ଼ ଖବର। ଯେତେବେଳେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେତେବେଳେ ଏବେ ସମସ୍ତଙ୍କୁ ଡର ମାଡୁଛି। ଉଡ଼ାଜାହାଜ ଉଡ଼ାଣ ଭରିବା ପାଇଁ ଡର ଲାଗୁଛି। ଦର୍ଶକ ବନ୍ଧୁ, ଉଡ଼ାଣ ଭରିବାର କିଛି ସମୟ ଭିତରେ ଅବତରଣ କରିଛି ଇଣ୍ଡିଗୋ ବିମାନ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ତାହା ପୁଣି ଦିଲ୍ଲୀରେ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଇଣ୍ଡିଗୋ ବିମାନ ଜରୁରୀକାଳୀନ ଅବତରଣ କରିଛି। ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ଦିଲ୍ଲୀରୁ ଲେହ ଯାଉଥିବା ସମୟରେ ଇଣ୍ଡିଗୋ ବିମାନ ଜରୁରୀକାଳୀନ ଅବତରଣ କରିଛି। କିଛି ସମୟ ପୂର୍ବରୁ ଉଡ଼ାଣ ଭରିଥିଲା, ପୁଣି ଉପରକୁ ଉଠିବା ପରେ ତଳକୁ ଖସି ଆସିଛି। ଦର୍ଶକ ବନ୍ଧୁ, କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି କି ଆଉ କ'ଣ ଅସୁବିଧା ହୋଇଛି, ବିମାନରେ ଆଉ କ'ଣ ଅସୁବିଧା ଥିଲା କି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଉଡ଼ାଣ ଭରିବାର କିଛି ସମୟ ପରେ ପୁଣି ଅବତରଣ କରିଛି, ପୁଣି ଓହ୍ଲାଇ ଆସିଛି। ମଝି ଆକାଶରୁ ଓହ୍ଲାଇ ଆସିଛି ଉଡ଼ାଜାହାଜ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.